ଫନି ହରିବୋଲ ତରଫରୁ ଆପଣ ସମସ୍ତଙ୍କ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା ଜଣାଉଛି ମୁଁ ମିଷ୍ଟର ଅମୁକ। ହଁ ଆଜ୍ଞା, ବିଶ୍ୱାସ କରିବେନି, ରାକ୍ଷୀ ଦିନ ଯୋଉ ପ୍ରକାରର ଟେନସନ, ଓହ କହିଲେ ନ ସରେ। ହାତ ଏମିତି କରି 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 ହାତ ପଛେ ବଥା ହେଇଯିବ, ସେମାନଙ୍କର ବାନ୍ଧିବା ଷ୍ଟାଇଲ ଆଦୌ ଭୁଲିବେନି କେବେ ନାହିଁ, ବିଶେଷ କରି ଭଉଣୀମାନେ। ଆଉ ଯୋଉ ପ୍ରକାର ଭଉଣୀ ଦେଖିବ, ନିଜ ଭଉଣୀ, ଦାଦା ଝିଅ ଭଉଣୀ, ବଡ଼ବାପା ଝିଅ ଭଉଣୀ, ପିଇସି ଝିଅ ଭଉଣୀ, ମାମୁଁ ଝିଅ ଭଉଣୀ, ଆରେ ଏତେ ଭଉଣୀ, ଏତେ ଭଉଣୀ, ଏତେ ଭଉଣୀ, ସେଦିନ ଯେତେ ଭଉଣୀ ଦେଖିବ ଆଉ କେବେ ଭଉଣୀ ଦେଖିନଥିବ। ଖାଲି ଭଉଣୀ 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 ପୁଣ୍ୟ ହେଇଯିବ। ଆଉ ହଁ, ଯୋଉ ଭାଇ ଏମିତି ଏମିତି କରି ଚାଲୁଥିବ, ସେ ରାକ୍ଷୀ ପୂର୍ଣ୍ଣିମା ପରଦିନ ଏମିତି ଏମିତି କରି ଚାଲିବ। ସ୍ୱାଭାବିକ କଥା, ଏମିତି ଏମିତି କାହିଁ ଚାଲିବ? ସେ ଯେହେତୁ ଏମିତି ଏମିତି ଚାଲୁଥିଲା ନା, ସେ ଦାନ କରିଦେଇଛି ନା, ପଇସା ଦେଇଦେଇଛି, ତା ପରଦିନ ତା ପାଖରେ କିଛି ନଥିବ। ବିଶ୍ୱାସ କରିବେନି ଭାଇ, ଆରଥର ମୋ ଭଉଣୀ କହିଥିଲି 500 ଟଙ୍କା ଦେବି ବୋଲି, ଆଜି ପର୍ଯ୍ୟନ୍ତ 500 ଟଙ୍କା ଖଣ୍ଡେ ଦେଇଛି। କାରଣ ମୁଁ ଠକୁଆ ଭାଇ। ଆପଣ କୋଉ ପ୍ରକାର ଭାଇ କମେଣ୍ଟରେ ଜଣେଇବେ। ଗୋଟେ ରାକ୍ଷୀ ସୂତା ନୁହେଁ, ସେଟା ଭାଇ ଆଉ ଗୋଟେ ଭଉଣୀର ପବିତ୍ର ସମ୍ପର୍କକୁ ଦର୍ଶାଇଥାଏ। କାହିଁକିନା ଗୋଟେ ଭାଇ କେତେ ମନ କରିକି ତା ଭଉଣୀ ପାଖରେ ଗୋଟେ ଖୁସିର ରାକ୍ଷୀଟେ ବାନ୍ଧେ, ଆଉ ସେଇ ରାକ୍ଷୀକୁ ବାନ୍ଧିବା ପାଇଁ ଭଉଣୀ ଗୋଟିଏ ବର୍ଷ ଅପେକ୍ଷା କରିଥାଏ, କେମିତି ରାକ୍ଷୀ ପୂର୍ଣ୍ଣିମା ଆସିବ ଆଉ ମୁଁ ମୋ ଭାଇ ସହିତ ରାକ୍ଷୀଟା ବାନ୍ଧିବି। ପବିତ୍ର ରାକ୍ଷୀ ବନ୍ଧନରେ ମୁଁ ଏତିକି କଥା କହିବା ପାଇଁ ଯାଉଛି କି ଆପଣ ଯଦି ଭଉଣୀମାନଙ୍କୁ 500 ଟଙ୍କା ଜାଗାରେ 10 ଟଙ୍କା ବି ଦଉଛନ୍ତି ନା, ଖୁସିରେ ଦିଅନ୍ତୁ। ଆଚ୍ଛା ବାପା ଗୁଣ୍ଡୁଲୁ, ଏ ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ତୁ ତୋ ଭଉଣୀ କେତେ ଟଙ୍କା ଦବୁ?
ମୁଁ ମୋ ଭଉଣୀକି 20 ଟଙ୍କା ଦିଏ।
20 ଟଙ୍କା?
ତମେ ତମ ଭଉଣୀକି କେତେ ଟଙ୍କା ଦିଅ?
ହଁ, ମୁଁ 500 ଟଙ୍କା ଦିଏ। ବଢି ବଢି ଗୋଟେ ଆଇଫୋନ ଦେଇଥିଲି।
ତମେ ଆଇଫୋନ ଦେଇଥିଲ?
ତତେ କହୁଛି ଶୁଣ। ଦେଖ, ଗୋଟେ ଭଉଣୀର ଖୁସି ଥାଏ ରାକ୍ଷୀ ପାଖରେ। ଏମିତି ଭଉଣୀ ଭାଗ୍ୟରେ ଥିଲେ ପରା ମିଳେ। ଆୟୁଷ୍ମାନ ବୁଢୀଟା ଏଇଟା, ଆଉ ତୁ ଖୁସିରେ ରହ। କଣ ଭାବିଲେ ମୋ ପାଦରେ ଯେମିତି ଗୋଟେ ଅଠା ଲାଗିଗଲା? ହେଲେ ନାଇଁ, ସତ କଥା ଯଦି ଶୁଣିବେ ଆପଣଙ୍କ ଛାତିରୁ କିଡନୀଟା ବାହାରି ପଡିବ। ଛାତିରେ କିଡନୀ ଥାଏ କି? ହଁ ଥବ। ଆରେ ଛାଡ଼ ମୋ ଗୋଡ଼ ଛାଡ଼, ଆରେ ଗୋଡ଼ଟା ଛାଡ଼।
ଯାହା କହ ଭାଇ, ତୋ ହାତରେ ରାକ୍ଷୀଟା ବାନ୍ଧିଦେବି, ତୁ ମତେ 500 ଟଙ୍କାଟା ଦେ, ନହେଲେ ଛାଡ଼ିବିନି।
ଦେଖ ଛୁଆ, ଭଲରେ କହୁଛି, ମୋ ଗୋଡ଼ଟା ଛାଡ଼। ମୋଠୁ ଦେଖ ଖରାପଟା କେହି ହେବେନି। ଆବେ ଗୋଡ଼ ଛାଡ଼, ଆବେ ଗୋଡ଼ ଛାଡ଼, ତୋ ଗୋଡ଼ ଧରି ମୁଁ ଗୋଡ଼ ଛାଡ଼। କଣ ଦେଖୁଛନ୍ତି? ମୋ ଗୋଡ଼ ଛାଡ଼ିବାର ନାଁ ବି ବୋଉ, 500 ଟଙ୍କାକୁ ଦିଅ। ସାଧାରଣ ଦାମଟା ରାକ୍ଷୀର 500 ଟଙ୍କା, କହୁଛି 500 ଟଙ୍କା ନବ। ବୋଉ ହଁ, ଯା ବୋଉ ଦେବେ, ଯା ଯା ଯା। ଛୁଆ।
ଆଜ୍ଞା ଭାଇ।
କହିଲୁ ତୋ ପାଇଁ କଣଟା ଆଣିଛି?
କଣ ଆଣିଛୁ?
ଆରେ ତୋ ପାଇଁ ମୁଁ ଆଇଫୋନ ଟେ ଆଣିଛି।
ଆରେ ଭାଇ, ମୋ ପାଇଁ?
ଆରେ ହଁ, ତୋରି ପାଇଁ ନେ।
ଖୋଲିବି ନା?
ଆରେ ଖୋଲ, ଖୋଲିଲୁ।
ଆଇଫୋନ? ଭାଇ, ତୁ ମତେ ପୁଣି ଥରେ ଠକିଦେଲୁ।
ଆରେ ତାକୁ ଏଇଠି ଓପନ କରିବା ପାଇଁ କହିବାଟା ମୋର ବହୁତ ବଡ଼ ଭୁଲ ଥିଲା। ଶଳା ଜାଣିଲା ଓହୋ, ତୋ ଗପଟା ପୁରା ସରିଗଲାଣି, ପାଟିଟା ବନ୍ଦ କରିଦେ। ଯା, ତୋ ମା ଡାକିଲେଣି, ଯା।
Ching tapak dum dum.